अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମ୍ୟାଡ଼ାମ୍, ଆମ ଏରିଆର ସବୁଠୁ ଭଲ ରୋଷେଇଆଙ୍କ ଦ୍ୱାରା ଆମେ ଆପଣଙ୍କ ପାଇଁ ଖାଇବା ତିଆରି କରୁଛୁ।
ରିଭେଞ୍ଜ ନେବା ପାଇଁ ଏଇଟା ହିଁ ସବୁଠୁ ବେଷ୍ଟ ଟାଇମ୍। ମୋତେ ମାନିନୀକୁ ତା ଜାଗା ଦେଖେଇବାକୁ ପଡ଼ିବ।
ଆଜ୍ଞା ଭାଉଜ।
ମାନିନୀ, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି।
ପ୍ରୋବ୍ଲେମ୍?
ତମ ରୋଷେଇ କେତେ ବାଟ ଗଲାଣି? ଆକ୍ଚୁଆଲି ଆମର ଜଣେ ସ୍ପେଶାଲ ଗେଷ୍ଟ ଏବେ ଆସି ପହଞ୍ଚିଯିବେ। ସବୁ ଠିକ୍ଠାକ୍ରେ ହେଇପାରିବ କି ନାହିଁ, ଆଉ ସେ ବେଶୀ ସମୟ ରହିପାରିବେନି। ତାଙ୍କ ଆସିବା ପୂର୍ବରୁ ରୋଷେଇଟା ସରିଯାଇଥିଲେ ବହୁତ ଭଲ ହେଇଥାନ୍ତା।
ଭାଉଜ, ସବୁ ତ ଅଲରେଡ଼ି ସରି ସାରିଲାଣି, ଆଉ ଅଳ୍ପ ସମୟ ଲାଗିବ।
ସେଇ ତ ଅସୁବିଧା, ହାତରେ ଟାଇମ୍ ନାହିଁ। ସେ ପୁଣି ଆସି ପହଞ୍ଚି ଯାଉଛନ୍ତି, ସେ ପୁଣି ମୋ ହଜବେଣ୍ଡଙ୍କ ବସ୍। କେଜାଣି ସବୁ ଠିକ୍ ଟାଇମ୍ରେ ହେଇପାରିବ କି ନାହିଁ।
ଭାଉଜ, ଆପଣ ଜମାରୁ ବି ଚିନ୍ତା କରନ୍ତୁନି, ସବୁ ହେଇଯିବ। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ଅମ୍ବିକା, କ୍ଷୀରି ହେଇଗଲା?
ହଁ ମାନିନୀ ମା, ହେଇଗଲାଣି।
ଗୁଡ୍। ଲକ୍ଷ୍ମୀ, ଅମ୍ବିକା, ତମେ ଦୁଇ ଜଣ ମୋତେ ହେଲ୍ପ କର, ଆମେ ଏସବୁ ଖାଇବା ନେଇକି ତାଙ୍କ ଘରକୁ ଯିବା।
ଠିକ ଅଛି ମା, ଚାଲନ୍ତୁ।
ଚାଲ।
ମାନିନୀ ମା, ମୁଁ ବି ଆପଣଙ୍କୁ ହେଲ୍ପ କରିବି।
ନା ନା ସାରା, ତମେ ଯିବନି, ତମେ ଘରେ ରୁହ ଆଉ ମାଙ୍କର କେୟାର ନିଅ। ମାଙ୍କୁ ଠିକ୍ ଟାଇମ୍ରେ ମେଡ଼ିସିନ ଦେବା ସେଇଟା ହେଉଛି ସବୁଠୁ ବଡ଼ ଜରୁରୀ କାମ। ଆମେ ଯଦି ସମସ୍ତେ ଚାଲିଯିବା ତାହେଲେ କେମିତି ହବ? ଲକ୍ଷ୍ମୀ, ଜଲ୍ଦି ଯାଇକି ସେ ପ୍ଲେଟ୍ ଗୁଡ଼ା ଆଣ, ତାଙ୍କ ସ୍ପେଶାଲ ଗେଷ୍ଟ ଆସିକି ପହଞ୍ଚିଯିବେଣି।
ମାନିନୀ ମା, ଏଇଟା କୋଉଠି ରଖିବେ?
ଏଇଠି ରଖ। ଅମ୍ବିକା, ଜଲ୍ଦି ଜଲ୍ଦି କର।
ମାନିନୀ ମା, ୟାକୁ କୋଉଠି ରଖିବି?
ସେଇଠି ଥୋଇଦିଅ।
ମାନିନୀ ମା, ଲାଗୁଛି ତାଙ୍କ ଗେଷ୍ଟ ମାନେ ଆସିଗଲେଣି, ସେଇଥିପାଇଁ ବୋଧେ ପାଟିତୁଣ୍ଡ ଶୁଭୁଛି। ମୁଁ ଯାଉଛି ଦେଖି ଆସେ।
Welcome, welcome madam, ଆସନ୍ତୁ ଆସନ୍ତୁ ମ୍ୟାଡ଼ାମ୍। Thank you, ଆସନ୍ତୁ।
ମିଷ୍ଟର ମହାନ୍ତି, ଆପଣ ଯାହାକୁ ନାହିଁ ତାକୁ ଇନଭାଇଟ୍ କରିଦେଇଛନ୍ତି।
ଲକ୍ଷ୍ମୀ, ତାଙ୍କର ଭିଆଇପି ଗେଷ୍ଟ ଆସିଗଲେଣି? ହଁ, ଆସିଗଲେ। ଆଉ ଜାଣିଛ ଅପା, ତାଙ୍କର ସେ ଭିଆଇପି ଗେଷ୍ଟ ମାନେ କିଏ? ଦେବଯାନୀ ଜୟଶଙ୍କର ଆଉ ବଡ଼ ଭାଇ।
ଦେବଯାନୀ ଦିଦି ଏଠି ବି?
ଭଗବାନ ଆମ ସହିତ ଏମିତି କ'ଣ ପାଇଁ କରୁଛନ୍ତି ସେ କଥା ସିଏ ହିଁ ଜାଣନ୍ତି। ଆମେ ଆମ ଲାଇଫରେ ଯୁଆଡ଼େ ବି ଯାଉଛୁ, ଯାହା ବି କରୁଛୁ, ଶେଷରେ ସିଏ ସେଇଠି ପହଞ୍ଚି ଯାଉଛନ୍ତି। ସେ ଆମ ପିଛା କ'ଣ ପାଇଁ ଛାଡୁନାହାନ୍ତି?
ଅମ୍ବିକା, ତମେ ଚିନ୍ତା କରନି, ଏସବୁ ମାଇଣ୍ଡରୁ ବାହାର କରିଦିଅ। ଏବେ ଆମେ ଆମ କାମ ଉପରେ ଫୋକସ୍ କରିବା। ଆମେ ଆମ ଦାୟିତ୍ୱକୁ ଠିକ୍ ଭାବରେ ତୁଲେଇବା, ବାସ୍।
ମାନିନୀ, ମୁଖ୍ୟ ଗେଷ୍ଟ ଆସିଗଲେଣି। ତମେ ଗୋଟେ କାମ କର, ତାଙ୍କ ପାଇଁ ଆଗେ ବଢ଼ାବଢ଼ି କରିଦିଅ, ତାପରେ ଅନ୍ୟମାନଙ୍କ ପାଇଁ ବଢ଼ିବ।
ହଉ ଭାଉଜ।
ମାନିନୀ ମା, ତାଙ୍କୁ ଦବା ପାଇଁ କିଏ ନେଇକି ଯିବ?
ତମେ ଚିନ୍ତା କରନି, ମୁଁ ଯିବି। ଦିଅ।
ଆସନ୍ତୁ, ବସ।
I think ମୁଁ ଟିକେ ଜଲ୍ଦି ପଳେଇ ଆସିଛି। କଥା କ'ଣ କି ଇଭିନିଂରେ ମିଟିଂ ଅଛି, ମୋତେ ଜଲ୍ଦି ବାହାରିବା ପାଇଁ ପଡ଼ିବ। ଆପଣମାନେ ଏତେ ରିକ୍ୱେଷ୍ଟ କରିକି ମୋତେ ଡାକିଲେ ତ ସେଥିପାଇଁ ମୁଁ ବାଧ୍ୟ ହେଇକି ଆସିଛି। ତା ଛଡ଼ା ଆପଣ ହେଉଛନ୍ତି ଆମ କମ୍ପାନୀର ଚିଫ୍ ଅପରେଟର, ସେଥିପାଇଁ ମୁଁ ପର୍ସନାଲି ଆସିକି ବୁଲିଯିବା ପାଇଁ ଚାହିଁଲି।
ଆପଣଙ୍କ ପାଦ ଆମ ଘରେ ପଡ଼ିଲା, ସେଥିପାଇଁ ଆମେ ବହୁତ ଖୁସି ମ୍ୟାଡ଼ାମ୍।
ଆରେ ନାଇଁ ନାଇଁ, ସେମିତି ଆପଣ ଜମା ବି ଭାବନ୍ତୁନି। ଆପଣ ଭାବନ୍ତୁନି କି ଯେ ଆପଣଙ୍କ ଓନର କେବଳ ମ୍ୟାନେଜର ଆଉ ଚିଫ୍ ମ୍ୟାନେଜମେଣ୍ଟ ଫଙ୍କସନ୍ ଆଟେଣ୍ଡ କରନ୍ତି। ମୁଁ ସମସ୍ତଙ୍କୁ ପ୍ରାୟୋରିଟି ଦିଏ।
ମ୍ୟାଡ଼ାମ୍, ଆମ ଏରିଆର ସବୁଠୁ ଭଲ ରୋଷେଇଆଙ୍କ ଦ୍ୱାରା ଆମେ ଆପଣଙ୍କ ପାଇଁ ଖାଇବା ତିଆରି କରୁଛୁ।
ରିଭେଞ୍ଜ ନେବା ପାଇଁ ଏଇଟା ହିଁ ସବୁଠୁ ବେଷ୍ଟ ଟାଇମ୍। ମୋତେ ମାନିନୀକୁ ତା ଜାଗା ଦେଖେଇବାକୁ ପଡ଼ିବ।
ପ୍ରଥମ ଆଟାକ୍ ପାଇଁ ବହୁତ ବଢ଼ିଆ ସୁଯୋଗ ମିଳିଛି ମା। ଦେବଯାନୀ ମା, ଆପଣ ଇଏ କ'ଣ କଲେ? ଅଳ୍ପ ଟିକେ ଖାଇଦିଅନ୍ତୁ ନା, ବିଚରା ଲୋକମାନଙ୍କ ମନ ଭାଙ୍ଗିଯିବ।
ମୁଁ ବିଷ ବି ଖାଇଦେବି, କିନ୍ତୁ ୟା ପରେ ଗୋଟେ ଅଶୁଭ ହାତରୁ ମୁଁ ପାଣି ଟୋପା ବି ପିଇବିନି। ଚାଲ ଆକାଶ।
ଦେବଯାନୀ ମା।
କହିଲି ପା ଚାଲ।
ଆପଣ ଏ ଭଦ୍ରଲୋକଙ୍କ ଘରକୁ ଇନଭାଇଟେଡ୍ ଗେଷ୍ଟ ହେଇକି ଆସିଛନ୍ତି। ଆଟଲିଷ୍ଟ ଆଜି ପରି ଦିନରେ ତାଙ୍କ ମନରେ କଷ୍ଟ ଦେଇ ଚାଲିଯିବା କ'ଣ ଠିକ୍? ଦିଦି, ଆପଣ ନିଜ ଇଗୋକୁ ଟିକେ ସାଇଡରେ ରଖନ୍ତୁ ଆଉ କେବେ ତ ଅନ୍ୟମାନଙ୍କ ଖୁସି ପାଇଁ ଟିକେ ଭାବନ୍ତୁ।
ମୋ ନିଜ ମନକୁ କଷ୍ଟ ଦେଇକି ମୁଁ ଅନ୍ୟମାନଙ୍କର ଖୁସି କଥା କେବେ ବି ଭାବିନି।
ତାହେଲେ ତ କଥା ଶେଷ। ଯଦି ଆପଣଙ୍କ ମନକୁ କଷ୍ଟ ହେଇଛି ଦେବଯାନୀ ମା, ତାହେଲେ ଚାଲନ୍ତୁ।
ଆକାଶ, ତମେ ଚୁପ୍ ରୁହ।
ଦିଦି ପ୍ଲିଜ୍, ଆପଣ ଆମ ପର୍ସନାଲ ଝଗଡ଼ାକୁ ଏବେ ପାଇଁ ଭୁଲି ଯାଆନ୍ତୁ। ଆପଣ ଥରେ ଏ ଫ୍ୟାମିଲିର ଲୋକମାନଙ୍କ କଥା ଭାବନ୍ତୁ। ଏମାନଙ୍କ ମନରେ ଆପଣଙ୍କ ପାଇଁ ବହୁତ ରେସ୍ପେକ୍ଟ ଅଛି। ଆପଣ ଥରେ ତ ଏମାନଙ୍କ କଥା ଚିନ୍ତା କରନ୍ତୁ। ଆପଣ ମୋ ପାଇଁ ଏମାନଙ୍କୁ କଷ୍ଟ ଦେଲେ ଆପଣଙ୍କୁ କ'ଣ ମିଳିବ?
କାହାକୁ ଡାକିଛ ତମେ? ତମକୁ ଅଲଗା କେହି ରୋଷେଇଆ ମିଳିଲେନି? ଦେଖ, ମ୍ୟାଡାମ ଏବେ ରାଗିଲେଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।